ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୁଁ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ପ୍ରଥମ ଅପଡେଟ୍ ରହିଛି ନାଗରିକତା ସଂଶୋଧନ ଆଇନକୁ ନେଇକି। ନାଗରିକତା ସଂଶୋଧନ ଆଇନ ଉପରେ ପ୍ରତିବନ୍ଧକ ଲଗାଇବାକୁ ଦାଖଲ ହୋଇଥିବା 144 ଯାଚିକାର ଆଜି ସୁପ୍ରିମକୋର୍ଟର ଶୁଣାଣି ହୋଇଛି। ସୁପ୍ରିମକୋର୍ଟ ବା ଅଦାଲତ ଅନୁସାରେ ସମସ୍ତ ଯାଚିକାରେ କେନ୍ଦ୍ର ସରକାରଙ୍କୁ 4 ସପ୍ତାହ ସମୟ ଦିଆଯାଇଛି ନିଜର ଜବାବ ଦାଖଲ କରିବାକୁ। ତେବେ ଏହି ନାଗରିକତା ନିୟମ ଉପରେ ତୁରନ୍ତ ରୋକ ଲଗାଇବାକୁ ସୁପ୍ରିମକୋର୍ଟ ମନା କରିଦେଇଛି। ଅଦାଲତ କହିଛି, 4 ସପ୍ତାହ ମଧ୍ୟରେ ସରକାରଙ୍କୁ ଜବାବ ଦେବା ପାଇଁ ପଡ଼ିବ। ଏନେଇ ଏକପାଖିଆ ନିଷ୍ପତ୍ତି ନିଆଯିବ ନାହିଁ ବୋଲି ଅଦାଲତ ସୂଚନା ଦେଇଛି। 4 ସପ୍ତାହ ପରେ ଏହି ମାମଲାର ପୁଣି ଏକ ଶୁଣାଣି ହେବ ବୋଲି ଅଦାଲତ କହିଛି, ଯାହାକି ଏହି 4 ସପ୍ତାହ ଭିତରେ ସରକାରଙ୍କୁ ଜବାବ ଦେବା ପାଇଁ ପଡ଼ିବ। ଯଦି ସେ ଠିକ୍ ଜବାବ ଦେଇ ନ ପାରୁଛନ୍ତି, ତାହେଲେ ଏଇ ଯେଉଁ ନାଗରିକତା ସଂଶୋଧନ ଆଇନକୁ ହୁଏତ ମାନେ ପ୍ରତିବନ୍ଧକ ଲଗାଯାଇ ପାରିବ ବୋଲି ସୂଚନା ମିଳିଛି। 2 ନମ୍ବର ଅପଡେଟ୍ ରହିଛି, ଖୁବ୍ ଶୀଘ୍ର ବିଜୁ ବାବୁଙ୍କ ପ୍ରିୟ ଡାକୋଟା ବିମାନ ଓଡ଼ିଶା ଆସିବ। ଏନେଇ ଭାରତୀୟ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଲା ରାଜ୍ୟ ସରକାର। 3 ନମ୍ବର ଅପଡେଟ୍ ରହିଛି, କେବିସି ନାଁରେ ପୁଣି ଠକେଇ ଅଭିଯୋଗ। ଲୋକପ୍ରିୟ କେବିସି ନାଁରେ ଯୁବକଙ୍କ ଟଙ୍କା ଠକି ନେବା ପରେ ଯୁବକ ଜଣକ ଆତ୍ମହତ୍ୟା କରିଛନ୍ତି। ଏହି ଘଟଣା ଘଟିଯାଇଛି କଳାହାଣ୍ଡି ଜିଲ୍ଲାରେ। ଦେଖନ୍ତୁ, ଯୁବକ ଜଣକୁ ହ୍ୱାଟ୍ସଆପରେ ମେସେଜ ଆସିଥିଲା ଯେ ଆପଣମାନେ କେବିସିରେ 25 ଲକ୍ଷ ଟଙ୍କା ଜିତିଛନ୍ତି, ତ ସେ 25 ଲକ୍ଷ ଟଙ୍କା ପାଇବାକୁ ଆପଣମାନଙ୍କୁ ପ୍ରତି ମାସ ବା ପ୍ରତି ଏଭଳିଆ ଥିଲା ଯେ କିସ୍ତି ୱାଇଜ୍ ଆପଣଙ୍କୁ 70,000 ଟଙ୍କା ଲେଖାଏଁ ଡିପୋଜିଟ୍ କରିବା ପାଇଁ ପଡ଼ିବ, ଯାହାଫଳରେ ଆପଣଙ୍କୁ 25 ଲକ୍ଷ ଟଙ୍କା ମିଳିପାରିବ। ସୋ ଯୁବକ ଜଣକ ସତର କେବିସି ଭାବିକି ସିଏ ଡିପୋଜିଟ୍ କରିଥିଲେ କିସ୍ତି ୱାଇଜ୍ 70,000 ଟଙ୍କା ଲେଖାଏଁ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କୁ କିଛି ଟଙ୍କା ମିଳିନଥିଲା, ଯାହାକି ସେ ଆତ୍ମହତ୍ୟା କରିଛନ୍ତି। ତ ମୁଁ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି, ଲୋକମାନେ ନିହାତି ଭାବେ ସଚେତନ ହୁଅନ୍ତୁ। ବର୍ତ୍ତମାନ ବହୁତ ଫେକ୍ ଆଉ ବହୁତ ହି ଫ୍ରଡ୍ କଲ୍, ମେସେଜ ଆଉ ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜ ଆସୁଛି, ଆପଣମାନେ ଇଏ ଜିତିଲେ, ଆପଣମାନେ ସିଏ ଜିତିଛନ୍ତି, ଆପଣମାନେ ଏତେ ଟଙ୍କା ଜିତିଛନ୍ତି, ଆପଣଙ୍କର ଡିଟେଲ୍ସ ଦିଅନ୍ତୁ। ତ ବହୁତ ସାରା ଲୋକ ଏକୁ ମାନେ କ'ଣ ସତ ଭାବି ନେଉଛନ୍ତି ଯେ ସତରେ ସେମାନେ ଜିତିଛନ୍ତି। ତ ଆପଣମାନେ ଟିକେ ମୁଣ୍ଡ ଖେଳାନ୍ତୁ ଯେ ଆପଣଙ୍କୁ କିଏ କାହିଁକି ମାଗଣା ପଇସା ଦେଇତେ ଯିବ? ଆପଣ କ'ଣ ପାଇଁ ଜିତିବେ କେବିସିରେ ଯଦି ଭାଗ ନେଇନାହାନ୍ତି? ତ ଏଇଭଳି ବହୁତ ସାରା ଫ୍ରଡ୍ ହେଉଛି। ତ ମୁଁ କହି ରଖୁଛି, କାହାକୁ ବି ନିଜର ଡିଟେଲ୍ସ ବା ନିଜର ଇନଫର୍ମେସନ୍ କେବେ ବି ଦିଅନ୍ତୁନି। ଯଦି ଆପଣଙ୍କୁ କେହି କହୁଛି ଆପଣଙ୍କୁ ପଇସା ମିଳିବ, ଇଏ ମିଳିବ, କେବେ ବି କିଛି ମିଳିବନି। କିଏ କାହାକୁ କ'ଣ ପାଇଁ ଆଜିକାଲି ଦୁନିଆର ମାଗଣାରେ ପଇସା ଦେବ? ନିହାତି ଆମେ ଭାବନ୍ତୁ ଆଉ ସମସ୍ତେ ସଚେତନ ଅବଲମ୍ବନ ନିଶ୍ଚୟ ଭାବେ କରିବେ, ନହେଲେ ଆପଣମାନଙ୍କର ପଇସା ଲସ୍ ସହିତ ଆପଣମାନଙ୍କର ସମୟ ସବୁ ନଷ୍ଟ ହେବ, ଯାହାକି କିଛି ବି ଫାଇଦା ହେବନି। 4 ନମ୍ବର ଅପଡେଟ୍ ରହିଛି, ଆଜି ବିମାନ କମ୍ପାନୀଙ୍କ ସହ ରାଜ୍ୟ ସରକାରଙ୍କ ବୈଠକ, ଯୋଗଦେବେ 25 କମ୍ପାନୀର ପ୍ରତିନିଧି, ହୋଇପାରେ ବଡ଼ ଘୋଷଣା। ନୂଆ କରି ହୋଇଥିବା ବିମାନ ବନ୍ଦର ଯଥା ରାଉରକେଲା, ଝାରସୁଗୁଡ଼ା ଏୟାର ଷ୍ଟ୍ରିପ୍ର ଭିତ୍ତିଭୂମିର ଉନ୍ନତିକରଣ ପାଇଁ ହେବ ଆଲୋଚନା। ଆହୁରି ମଧ୍ୟ କିପରି ଉନ୍ନତି ହୋଇପାରିବ, ସେଥିପ୍ରତି ଆଲୋଚନା ହେବ ବୋଲି ସୂଚନା ମିଳିଛି। 5 ନମ୍ବର ଅପଡେଟ୍ ରହିଛି, କାର୍ଯ୍ୟରେ ଅବହେଳା ଓ କ୍ଷମତାର ଦୁରୁପଯୋଗ ଅଭିଯୋଗରେ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅଧୀନ ହଳଦୀପାଲ ପଞ୍ଚାୟତର ସରପଞ୍ଚ ମଙ୍ଗଳ ହଂସିଦାଙ୍କୁ ଜିଲ୍ଲାପାଳ ନିଲମ୍ବିତ କରିଛନ୍ତି। ଯାହାକି ଯେଉଁ ସରପଞ୍ଚ ଥିଲେ, ସିଏ କ୍ଷମତାର ଦୁରୁପଯୋଗ କରୁଥିଲେ ବା ନିଜ ସ୍ୱାର୍ଥ ପାଇଁ କାମ କରୁଥିଲେ ଆଉ କାର୍ଯ୍ୟରେ ଅବହେଳା କରୁଥିଲେ, ସେଥିପାଇଁ ଜିଲ୍ଲାପାଳ ତାଙ୍କୁ ନିଲମ୍ବିତ କରିଛନ୍ତି। ଯଦି ଆପଣଙ୍କ ଜିଲ୍ଲାରେ ବା ଆପଣଙ୍କ ଗ୍ରାମରେ ଏଇଭଳି ଘଟଣା ହେଉଛି, ସରପଞ୍ଚ ଠିକ୍ ଭାବେ ଆପଣଙ୍କ କଥା ବୁଝୁନାହାନ୍ତି ବା କାର୍ଯ୍ୟରେ ଅବହେଳା କରୁଛନ୍ତି, ତାହେଲେ ଆପଣମାନେ ଯାଇକି ମଧ୍ୟ ଜିଲ୍ଲାପାଳ ଅଫିସରେ କମ୍ପ୍ଲେନ୍ କରିପାରିବେ, ଯାହାଫଳରେ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ। 6 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ପାଣିପାଗକୁ ନେଇକି। ଆହୁରି 2 ଦିନ କଲବଲ କରିବ କୁହୁଡ଼ି। ଘନ କୁହୁଡ଼ି ପାଇଁ ଓଡ଼ିଶାର 18ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 24 ତାରିଖରୁ ପାଗରେ ପରିବର୍ତ୍ତନ ଆସିବ ବୋଲି ସୂଚନା ମିଳିଛି। 7 ନମ୍ବର ଅପଡେଟ୍ ରହିଛି ନିଯୁକ୍ତି ମେଳାକୁ ନେଇକି। ଆସନ୍ତା ଫେବୃଆରୀ ମାସ 14 ତାରିଖରେ କେନ୍ଦ୍ରାପଡ଼ା ଜିଲ୍ଲାର ସଦର ମହକୁମା ସ୍ଥିତ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ଖେଳ ପଡ଼ିଆରେ ନିଯୁକ୍ତି ମେଳା ହେବ ବୋଲି ସୂଚନା ମିଳିଛି, ଯାହାକି ନିଯୁକ୍ତି ମେଳାରେ ବହୁତ ସାରା କମ୍ପାନୀ ଯୋଗ ଦେବେ ଆଉ ବହୁତ ଲୋକଙ୍କୁ ମଧ୍ୟ ନିଯୁକ୍ତି ମିଳିବ ବୋଲି ସୂଚନା ମିଳିଛି। ତ ଆପଣମାନେ ଯାଇକି ନିଯୁକ୍ତି ମେଳାରେ ଭାଗ ନେଇପାରିବେ, ଯାହାକି ଫେବୃଆରୀ ମାସ 14 ତାରିଖ ଦିନ ହେବ। 8 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାର ପଇସା ଆପଣଙ୍କୁ ଏପ୍ରିଲ ମାସ 15ରୁ 30 ଭିତରେ ମିଳିଯିବ। କାହିଁକି ନା ଦେଖନ୍ତୁ, ଯେଉଁ ବିଧାନସଭା ବଜେଟ୍ ଅଧିବେଶନ ହେଉଛି, ସେଟା ଫେବୃଆରୀ ମାସ 14 ତାରିଖରୁ ଆରମ୍ଭ ହେଇକି ଏପ୍ରିଲ ମାସ 9 ତାରିଖ ଯାଏଁ ହେବ। ହୁଏତ ବଜେଟ୍ ଅଧିବେଶନର ଆଲୋଚନା ପରେ କାଳିଆ ଯୋଜନାର ପଇସା ମିଳିଯିବ ବୋଲି ଆଶା କରାଯାଉଛି। ଯେଉଁମାନେ ପଇସା ପାଇନାହାନ୍ତି ବା ଯେଉଁମାନେ ପଇସା ପାଇଛନ୍ତି, ପୁଣି ନୂଆ କିସ୍ତି ପୁଣି ଆପଣଙ୍କୁ ଏପ୍ରିଲ ମାସରେ ମିଳିଯିବ ବୋଲି ସୂଚନା ମିଳୁଛି। ତ ଯେଉଁମାନେ ପଇସା ପାଇନାହାନ୍ତି, ସମସ୍ତେ ଅନଲାଇନ୍ ଗ୍ରାଭିଆନ୍ସ ଫର୍ମକୁ ଏବେଠାରୁ ଭରି ଦିଅନ୍ତୁ। ଆଉ ଯେଉଁମାନେ ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଭରନ୍ତୁ ଜଲ୍ଦି ଜଲ୍ଦି। ତ ଆଜିକାର ଏଇ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ଜୟ ଜଗନ୍ନାଥ, ଧନ୍ୟବାଦ।